ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ପହଞ୍ଚି ଯାଇଛି ପରାର ଜଙ୍ଗଲ ମୌଜା ଗାଁରେ। ମୋ ସାଙ୍ଗରେ କିଛି ଭଦ୍ରଲୋକ ଅଛନ୍ତି ସେଇ ଗାଁର ବାସିନ୍ଦା ହିସାବରେ। ତ ଆମେ ବୁଝିବା ଏ ଗାଁରେ କ'ଣ କ'ଣ ସମସ୍ୟା ଅଛି, ସରକାରଙ୍କର କ'ଣ ଯେଉଁ କଲ୍ୟାଣ ଯୋଜନା, ଗ୍ରାମୀଣ କଲ୍ୟାଣ ଯୋଜନା ଅଛି, ସେଥିରୁ କେତେ ଦୂର କାମ କରିଛି, କେତେ ଦୂର କାମ କରିନି, ଆଉ ଏ ଲୋକମାନଙ୍କର କ'ଣ କ'ଣ ସମସ୍ୟା ଅଛି ତାଙ୍କଠୁ ବୁଝିବା। ଗାଁର ଚିତ୍ର ବି ମୁଁ ଦେଖେଇବି, ଗାଁ କେଉଁ ପରିବେଶରେ ଅଛି। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ତାପରେ ପଚାରିବା। ତ ତମେ ଏଇ ଗାଁର ଲୋକ, ତମ ନାଁ କ'ଣ କହିଲ? ଅରୁଣ ବେହେରା। ଗାଁର ମୁଖିଆ ହିସାବରେ ଅଛ। କେତେ ବସ୍ତି ଏଠି ଅଛନ୍ତି, କେତେ ଘର ପାଖାପାଖି?
ଆମର 25-27 ଘର ଖଣ୍ଡ ବାସିନ୍ଦା ଅଛି।
ପାଖାପାଖି 30 ଘର ଭଳିଆ ଏଇଟା ଅଛ। 30 ଘର ସବୁ କୋଉ ସମୁଦାୟର ଲୋକ?
ଏରା ଗରିବ ଶ୍ରେଣୀ ଲୋକ।
ଗରିବ ଶ୍ରେଣୀ ଲୋକ, ହରିଜନ?
ହରିଜନ ନାହିଁ।
ହରିଜନ ବା ଆଦିବାସୀ ଆଉ ମିଶିକିରି ଅଛନ୍ତି। ଆଉ ତ ଏଇ ବସ୍ତି ଯେଉଁ ଅଛି, ଅନେକ ଗରିବ ଲୋକ ଏଠି ଅଛନ୍ତି, ହରିଜନ ଆଉ ଆଦିବାସୀ ବସ୍ତି ଏଗୁଡ଼ିକ। ତ ତାଙ୍କଠୁ ବୁଝିବା, ଯେଉଁ ସରକାରୀ ଯୋଜନା ଅଛି, ଧର ରାସନ ଯୋଜନା କଥା କୁହନ୍ତୁ କିମ୍ବା ଜଳ ଯୋଗାଣ ବ୍ୟବସ୍ଥା ଯେଉଁ ଅଛି ଆମର ଆଜି, ପାନୀୟ ଜଳ ବ୍ୟବସ୍ଥା, ଆବାସ ଯୋଜନା, ସେସବୁ ମିଳୁଛି ଠିକରେ?
ପାଣି ଜଳ ଯୋଗାଣ କାହିଁ?
ଜଳ ଯୋଗାଣ ବ୍ୟବସ୍ଥା।
ଜଳ ଯୋଗାଣ ବ୍ୟବସ୍ଥାଟା ହେଇନି।
ହେଇନି। ଜଳ ଯୋଗାଣ ବ୍ୟବସ୍ଥା ପର୍ଯ୍ୟନ୍ତ ହେଇନି। ଆଉ ରାସ୍ତା କଥା କହିଲେ, ମୁଁ ତ ଗାଁରୁ ଭିତରକୁ ଆସିଲି, ଏ କିଛି ଗାଁ ଭିତର ରାସ୍ତା କଂକ୍ରିଟ ହେଇଛି, ନହେଲେ ଭିତରକୁ ଆସିବା ପାଇଁ ବଡ଼ ଗାଡ଼ି ହେଲେ ବି ଆସିପାରିବନି। ତ ପର୍ଯ୍ୟନ୍ତ ହେଇପାରୁନି।
ରାସ୍ତାଟା ହେଇପାରୁନି ଏପର୍ଯ୍ୟନ୍ତ, ହଉନି।
ଆଚ୍ଛା, ଏଇ ବାବଦରେ ଆପଣମାନେ କେବେ ଯାଇକିରି ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦକୁ ଜଣେଇନି?
ସମସ୍ତଙ୍କୁ ବାହାରି
କୁହାହେଇଛି। ସମସ୍ତେ କ'ଣ କହୁଛନ୍ତି?
ହବ ଆଉ କରିବା ଆଉ।
ଇଲେକ୍ସନ ସମୟରେ ସବୁ କହୁଛନ୍ତି ଏସବୁ ଜିନିଷ କରିଦିଆଯିବ, କିନ୍ତୁ ତା ପରବର୍ତ୍ତୀ କୌଣସି ଜିନିଷ କାମ ହେଉନାହିଁ।
ହେଇପାରୁନି।
ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ଏମାନେ ହେଉଛନ୍ତି ପ୍ରଜା, ଏମାନେ ଗରିବ ଲୋକ, ସରଳ ଲୋକ, ଶାନ୍ତ ଲୋକ, ତାଙ୍କର ପରିବେଶ ଏକଦମ ନିର୍ମଳ ପରିବେଶରେ ଅଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଖରାପ, ପୁରା ଖରାପ କହିଲେ ଚଳେ। ସେମାନେ ମୂଲ ମଜୁରୀ, ଚାଷ ବାସ କିଛି କରିକିରି ସେମାନଙ୍କର ଜୀବନ ଯାପନ ପ୍ରଣାଳୀ ସେମାନେ କରୁଛନ୍ତି। କିନ୍ତୁ ଇଲେକ୍ସନ୍ ସମୟରେ ଯଦି ମୌଳିକ ସୁବିଧା ଏ ଗରିବ ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ ରାସ୍ତା ଖଣ୍ଡେ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ପାଣି ଟିକେ ଗାଁକୁ ଆସିବା କଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି? ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି?
ଅଛି, ଅଛି।
ତ ଏଇସବୁ ସୁବିଧାରେ ସେମାନେ ବଞ୍ଚିତ। ଇନ୍ଦିରା ଆବାସ କେତେ ଲୋକଙ୍କୁ ମିଳୁଛି?
ଏଇ ଚାରି ପାଞ୍ଚ ଘର ଖଣ୍ଡେ ମିଳିଛି, ଚାରି ଘର ଖଣ୍ଡେ ନାଇଁ, ଚାରି ଘର କାହିଁ, ତିନି ଘର ତ ମିଳିଛି।
ଏଠି 30 ଘର ବସ୍ତି, ମାତ୍ର ତିନୋଟି, ତିନି ଜଣଙ୍କୁ ଆବାସ ଯୋଜନା ମିଳିଛି।
ତିନିଟା ଘର।
ଆଉ
କିଛି କହନି ଆଡ଼େ କଥାଟା ହେଲା।
ନାଇଁ, ତମର ଏଇ ଯୋଉ
ଆମେ ବିଜେପି ଲୋକ ପୁଣି ଅଛୁ, ଦୁଇ ସଭା, ଦୁଇ ଗାଁର, ଦୁଇ ପଞ୍ଚାୟତର ଲୋକ ଅଛୁ।
ହେଲେ ଯୋଉ ପଞ୍ଚାୟତ ଆମ ଓଡ଼ିଶାରେ କି ପଞ୍ଚାୟତ ହଉ ଚାହେ ଅନ୍ୟ କୋଉ ପଞ୍ଚାୟତ, ବାସିନ୍ଦା ଏମାନେ ଅଛନ୍ତି, ଯୋଉ ପଞ୍ଚାୟତ ହଉ ସେ ସରପଞ୍ଚ ସେ ତାର କରିବ, ତ କରୁନାହାନ୍ତି ବର୍ତ୍ତମାନ।
ଏଟା ପରା ପଞ୍ଚାୟତର।
ତ ଅନେକ ଗୁଡ଼ିଏ ଆବାସ ଯୋଜନା ବି ହେଇନି। ମୁଁ ଦେଖେଇବି ଆକୁ ଟିକେ ଟିକେ ଆଗକୁ ଯାଇକିରି ଗାଁର ପରିବେଶ ଦେଖେଇ ଦେଉଛି, ତାପରେ ଆଉ କିଛି ପଚାରିକି ବୁଝିବା ଏ ଗାଁ ଲୋକଙ୍କୁ। ଆସନ୍ତୁ।
ସାରେ ଶୁଣନ୍ତୁ, ମୋର ଗୋଟେ କାନ୍ଥି ଯୋଡ଼େ ବଖରାର ଭାଙ୍ଗିଗଲା। ମୁଁ ଆପ୍ଲିକେସନ ଦେଲି ଯୋଉ ଜପଡ଼ା ଆର୍ ଏଫ୍, ଫଟୋ ବି ଛଡ଼ାଗଲା, କିଛି ଗଲେ ଆଉ ବୁଝିଲେ ବୁଝିଲାନି। ସୁବିଧା ଦେଖେଇଦେବା। ଏଇ ଘରଟା ଦେଖ, ଭାଙ୍ଗିଗଲା କିନ୍ତୁ।
ଦେଖନ୍ତୁ।
ଆସନ୍ତୁ। କାନ୍ଥି ମାଡ଼ିଗଲା ବର୍ଷା।
ଘର ଜଣେ ଗରିବ ଲୋକ, ତାଙ୍କର
କାଟି କାଟି ଦିଟା ସାର ଦେଇଛି।
ଭାଙ୍ଗି ଯାଇଛି, ଦେଖିବେ।
କାଟି ଦିଟା ସାର ଦେଇଛି।
ସେ ଅଫିସରେ ସରପଞ୍ଚ ମହୋଦୟ କହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ।
ନାହିଁ।
ତ ଏଇଭଳିଆ ପରିସ୍ଥିତି।
ପରିସ୍ଥିତି ଆମ ବାରି ଦେଖ, ସବୁ ଭାଙ୍ଗି ରହୁଛି, ପାଣି ଗଳୁଛି ସବୁ, ଏମିତି ପରିସ୍ଥିତି।
କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, ସବୁ ଘର ଦେଖନ୍ତୁ, ଚାଳ ଘର ଅଛି, ସବୁ ଗରିବ ଲୋକ। ତାର ଦେଖିବେ ଅବସ୍ଥା, ଆପଣ ଘରର ଇଏରୁ ଦେଖିପାରିବେ, ଘରର ତାର ତିଆରି ଦେଖିପାରିବେ କ'ଣ ଅବସ୍ଥା ଘରର ପୋଜିସନ୍। ତ ଆଗକୁ ଆଗକୁ ଆମେ ଯିବା।
ଆରେ ଏଇଠି ଦେଖନ୍ତୁ।
ତା ଘର ଏ ବର୍ଷାରେ, ବର୍ଷା ସମୟରେ ଘର ଭାଙ୍ଗି ଯାଇଛି ମଧ୍ୟ, ତାର ରିପେୟାରିଂ ପାଇଁ କି ତାକୁ ଇନ୍ଦିରା ଆବାସ ଶୀଘ୍ର ଦେବା, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି।
ମାନେ କହିଲେ ପାଲ ଖଣ୍ଡେ ବି ମାଗିକି ସେମାନେ ମିଳିନି ତମମାନଙ୍କୁ, ନାଇଁ?
ନାଇଁ।
ତ ଏଇଭଳିଆ ଆମର ପ୍ରଶାସନ।
ଗଲା ସେ ହଁ କଲେ ତ ନାହିଁ କଲେ କୋଉଠି ଯିବ? ହଁ, ଦେଖିବେ ଦେଖିବେ।
ତ ଗାଁର ଚିତ୍ର, ମୂଲ ମଜୁରୀ।
ମୂଲ ମଜୁରୀ।
ହେଲା, ପାଠ ପଢିବା ସ୍କୁଲ ବ୍ୟବସ୍ଥା ଅଛି ନା ନାହିଁ?
ଅଛି ଯେ ପଞ୍ଚମ ଯାକେ।
ପଞ୍ଚମ ଯାକେ ସ୍କୁଲ ଅଛି, ଆଉ ବାକି ହେଲେ ସେଠିକି ଯିବାକୁ
ଆଉ
ପ୍ରାୟ ଅଶିକ୍ଷିତ ଲୋକ ଏଠି ଅଛନ୍ତି, ଚାକିରି ବାକିରି ଲୋକ ନାହାନ୍ତି।
କେହି ନାହିଁ।
ସେ ଶିକ୍ଷାର ଯେହେତୁ ଅଭାବ ଅଛି, ତେଣୁ ସେମାନେ ମୂଲ ମଜୁରୀ ଛଡ଼ା ଅନ୍ୟ ଚାକିରି ବାକିରି କେଉଁ କମ୍ପାନୀକି ଯିବା ସେ ବ୍ୟବସ୍ଥା ବି ନାହିଁ। ତ ସରକାର ବି ଏଇ ଗ୍ରାମୀଣ ଅଞ୍ଚଳର ଶିକ୍ଷାକୁ ପ୍ରୋତ୍ସାହନ ଯଦି ମିଳନ୍ତା, ତାହେଲେ ପିଲା ଛୁଆ ପାଠ ପଢ଼ନ୍ତେ। ପାଠ ପଢ଼ିଲେ ତାଙ୍କ ମୁଣ୍ଡରେ ତାଙ୍କର ମାନସିକ ବିକାଶ ହୁଅନ୍ତା ଏବଂ ସେ ଦୁଇ ପଇସା ବାହାରେ ବି ରୋଜଗାର କରି ଘର ଚଳାନ୍ତେ। କିନ୍ତୁ ସେ ବ୍ୟବସ୍ଥା ବି ନାହିଁ। ଆସନ୍ତୁ, କୋଉ ଘର ଦେଖିବେ ତାଙ୍କର ଅବସ୍ଥା।
ତ ପୁଅଟି ଆମର।
ଆଚ୍ଛା, ତମ ନାଁ କ'ଣ କହିଲ?
ଦିଲୀପ ପ୍ରଧାନ।
ଦିଲୀପ ପ୍ରଧାନ। ତମର ଏଇ ଘର?
ଆଜ୍ଞା।
ଇନ୍ଦିରା ଆବାସ କ'ଣ ପାଇଁ ଆସିନି?
ଇନ୍ଦିରା ଆବାସ ତ ଦେଇନାହାନ୍ତି, ଆଉ ଆସିନି ଇନ୍ଦିରା ଆବାସ।
ରାସନ ମିଳୁଛି ତ? ରାସନ ମିଳୁଛି?
ହଁ, ରାସନ।
ରାସନ ମିଳୁଛି, କିନ୍ତୁ ଘର ଏପର୍ଯ୍ୟନ୍ତ ସରପଞ୍ଚକୁ କହିଲେଣି, ଯିଏ ନୂଆ ସରପଞ୍ଚ ହେଇଛନ୍ତି ବର୍ତ୍ତମାନ?
ହଁ, ତାକୁ ଏବେ କୁହାଚାଲିଛି। ତ କାହାରି ତ ସାହିର ଇନ୍ଦିରା ଆବାସ ଆସିନି, ଆଉ ଆମକୁ କୁଆଡୁ ଆସିବ?
କାହାର ନାହିଁ ନାଇଁ?
କାହାରି ନାହିଁ, ଆମ ସାହିର କାହାର ନାହିଁ, ରୋଡ ନାହିଁ, ଘର ନାହିଁ, ଦ୍ୱାର ନାହିଁ।
ରାସ୍ତା ନାହିଁ, ଇନ୍ଦିରା ଆବାସ ଯୋଜନା ନାହିଁ,
ଆଉ କଣ?
ପାନୀୟ ଜଳ ବ୍ୟବସ୍ଥା ନାହିଁ। କେତେ କିଛି କିଛି ଗାଁରେ ହେଲାଣି ବର୍ତ୍ତମାନ ସୁଦ୍ଧା ପାନୀୟ ଜଳର ବ୍ୟବସ୍ଥା ବି। ରୁରାଲ ଏରିଆ ଯେଉଁମାନେ ପାହାଡ଼ିଆ ଜଙ୍ଗଲ, ପାହାଡ଼ ଜଙ୍ଗଲ ମଝିରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ। ତ ଆଗକୁ ଟିକେ ଟିକେ ଯିବା, ଆହୁରି ବି ଲୋକମାନଙ୍କ ସାଙ୍ଗେ କଥା ହେବା।
ବର୍ଷାରେ ପୁରା ଘର ମାନେ କାଲି ହାତୀ ଆସିଲେ ସାରା ବାଇଗଣ ବାରିରେ ମଧ୍ୟ ଏଇନା ପୁରା
ହଁ, ଯୋଉ ଚାଷ ବି ହଉଛି।
ଚାଷରେ କିଛି ଲାଭ।
ଚାଷ ଚାଷ ବର୍ତ୍ତମାନ ତାଙ୍କ କହିବା ଅନୁସାରେ ଚାଷ ବି ଯେଉଁମାନେ କରୁଛନ୍ତି, ଚାଷରେ ଯେତିକି ଲାଗୁଛି ପଇସା ସେତିକି ବାହାରି ପାରୁନି।
ଚାଷର ଲାଭ ମାନେ କିଛି
ବାକି ବନ୍ୟଜନ୍ତୁର, ଯେହେତୁ ପାହାଡ଼ ଜଙ୍ଗଲ ପାଖାପାଖି ଗାଁ, ତ ହାତୀର ବି ପ୍ରଭାବ ରହୁଛି, ହାତୀର ଭୟ ରହୁଛି। ଯାହା ବି ଫସଲ ହେଉଛି, ହାତୀ ବି ସେମାନଙ୍କୁ ନଷ୍ଟ କରିଦେଉଛି। ତେଣୁ ସବୁ ପ୍ରକାର ଯଦି ଦେଖିବେ, ଗରିବ ଲୋକମାନେ ସବୁ ପଟରୁ ହଇରାଣ ହେଉଛନ୍ତି। ତ ସରକାରଙ୍କୁ ଏମାନେ ହିଁ ଭୋଟ ଦେଇକିରି ଆଗକୁ ଆଣିଛନ୍ତି, ସେମାନେ ଜିତିଛନ୍ତି, ବର୍ତ୍ତମାନ ସିଟ୍ରେ ଯାଇକିରି ବସିଛନ୍ତି। କିନ୍ତୁ ଜିତିଗଲା ପରେ ଏଇ ଗ୍ରାମୀଣ ଇଲାକାର କ'ଣ କ'ଣ ସବୁ ସୁବିଧା, ଆନୁଷଙ୍ଗିକ ସୁବିଧା କରିବା କଥା, ସେ ପ୍ରତି କେହି ଚିନ୍ତା କରୁନାହାନ୍ତି। ପୁଣି 5 ବର୍ଷ ପରେ ଇଲେକ୍ସନ୍ ଆସିବ, ପୁଣି ଆସିବେ, ଭଣ୍ଡେଇବେ। ତ ଏଇଭଳିଆ ପ୍ରକାରରେ ସେମାନଙ୍କର ଜୀବନଯାପନ ବହୁତ ଦୁଃଖରେ ଅଛନ୍ତି।
ଆମ ଅମଳ ଗଲା ପୁଣି
ହଁ, ସେଇଭଳିଆ ଠକି ଠକି
ହାତୀ କାଲି ଆଜ୍ଞା ଏଇ ଦେଖାଇଥିଲା, କାଲି 8ଟା ବାଜି 3ଟା ହାତୀ। ହାତୀ ମୁଡ଼ାରେ ଦେଖିବା, ହେ ଘରଟା ବି ଭୁଷୁଣି, ହେ ଘର ବି ଭୁଷୁଣି।
ହାତୀ ଆମେ ଯୋଉ ଜାଗାକୁ ଦେଖାଉଛୁ ବର୍ତ୍ତମାନ, ଏଇ ଜାଗାକୁ ହାତୀ କାଲି ରାତିରେ ସନ୍ଧ୍ୟାରେ ଆସିଥିଲା। ତ ଏଇ ପାଖାପାଖି ବାଡ଼ି ବଗିଚା ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ତେଣୁ ସେ ସବୁ ନଷ୍ଟ କରିକିରି ଯାଉଛନ୍ତି। ତେଣୁ ସେ ବି ଗୋଟେ ପ୍ରୋବ୍ଲେମ୍। ତେଣୁ ସରକାରଙ୍କ ଏ ପ୍ରତି ଧ୍ୟାନ ଦେବା ଦରକାର। ତ ଏଇ ଗରିବ ଲୋକମାନଙ୍କର କିପରି ଭାବରେ ରୋଜଗାରକ୍ଷମ ହେବେ, ଛୋଟ ପିଲାମାନେ ପଢ଼ିବା ପାଇଁ ଶିକ୍ଷାର ପ୍ରୋତ୍ସାହନ କେମିତି ମିଳିବ, ଆଉ ଅନ୍ୟାନ୍ୟ ଯାହା ସମସ୍ୟା ଅଛି ସେଗୁଡ଼ିକ ସମାଧାନ କରିବା ପାଇଁ କ'ଣ ଯୋଜନା କଲେ ହେବ, କିପରି ଭାବରେ କାମ ହେବ ଗ୍ରାଉଣ୍ଡରେ, ତ ସେ ପ୍ରତି ଚିନ୍ତା କରିବା କଥା। ତେଣୁ ଆମେ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ବିନମ୍ର ଅନୁରୋଧ କରିବୁ ଯେ କମ୍ ସେ କମ୍ ରାସ୍ତା, ପାଣି, ରାସନ ଯୋଜନା, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ମହାଶୟ ଆପଣ ତାଙ୍କ ଭାଷଣରେ ନିଜେ କହିଥିଲେ ଯେ 2022 ମସିହା ସୁଦ୍ଧା ସମସ୍ତଙ୍କ ଆଉ କାହାର ଚାଳ ଘର ରହିବ ନାହିଁ। କିନ୍ତୁ ଯଦି ଦେଖିପାରୁଥିବେ ସେଇ ଦଳର ନେତାମାନେ, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଗାଁକୁ ଆସିଲୁ, ସବୁ ଚାଳ ଘର ଅଛି, ଛାତ ମାତ୍ର 2 ଘର ଅଛି, ସବୁ ଚାଳ ଘର। ବର୍ତ୍ତମାନ ସୁଦ୍ଧା ଇନ୍ଦିରା ଆବାସ ହେଇପାରୁନି।
ଆସ ଆସ, ଇଆଡ଼େ ଆସ। ଆସ, ଆଉନ ତମେ ୟା ତମ ତ ଘର ଭାଙ୍ଗି ଅଛି, ନୂଆ ଘର କଣ କରିବ? କେ ଶୁଣିଲେ ହବ ନା, ପୁଣି କଲେ ହବ ନା। ଏଇଟା ଲାଷ୍ଟ ଆମର, ଏଇ ଘର ଏଇଟା ଲାଷ୍ଟ।
ସବୁ ତ ଆମର ଗାଁର ଶେଷ ଭାଗରେ ଆମେ ପହଞ୍ଚିଲୁ, ମଧ୍ୟ ଭାଗ ଆପଣ ଦେଖିଲେ ଘର ସବୁ। ପ୍ରତିଟି ଘର ଦେଖିବେ ଇନ୍ଦିରା ଆବାସର ଗୋଟେ ନାଁ ନାହିଁ। ସରକାରଙ୍କର ଏତେ ବ୍ୟବସ୍ଥା, ଗରିବ ଲୋକଙ୍କର କଲ୍ୟାଣ ପାଇଁ। ତ ଦେଖନ୍ତୁ,
ଏଇ ଛେଣ୍ଡିପଦା ବ୍ଲକର ତ ପୁଣି
ପ୍ରତି ଘର ଦେଖନ୍ତୁ, ଆପଣଙ୍କର ଯୋଉଠି ଘର ଦେଖିବେ, ଘର ସବୁ ଇନ୍ଦିରା ଆବାସର ବର୍ତ୍ତମାନ ବ୍ୟବସ୍ଥା ନାହିଁ, ପାଣି ନାହିଁ, ରାସ୍ତା ନାହିଁ। ତ ଗରିବ ଲୋକମାନେ ଚଳିବା, ରୋଜଗାର ବି ନାହିଁ ତାଙ୍କର, ତ ସେମାନେ ଚଳିବେ କେମିତି? ତାଙ୍କ ପ୍ରତି ସରକାର ଏତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସଦାବେଳେ କହୁଛନ୍ତି ଯେ ଏମାନଙ୍କ ଉନ୍ନତି ପାଇଁ ଆମେ ବହୁତ କାମ କରୁଛୁ। ତ ଏ ଯୋଜନା ଯାଉଛି କୁଆଡ଼େ, ଆମେ ଜାଣିବାକୁ ଚାହୁଁଛୁ। ଆମ ଚ୍ୟାନେଲ ମାଧ୍ୟମରେ ଆଉ ଥରେ ବି ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ତ ଏଇ ଗରିବ ଲୋକମାନଙ୍କର କିପରି ଉନ୍ନତି ବା ବିକାଶ ହେଇପାରିବ, ସେଥିପ୍ରତି ଚିନ୍ତା କରନ୍ତୁ ଯଥାଶୀଘ୍ର। ଏଇ ଆମେ ବର୍ତ୍ତମାନ ପହଞ୍ଚିଛୁ, ଏଇଟା ଆମର ଉଗିର କେଉଁ ସାହି? ଏଇଟା ଉଗିର ଗୁଠୁମରା ସାହି, ବ୍ଲକ ମଧ୍ୟ ଉଗି, ନିର୍ବାଚନ ମଣ୍ଡଳୀ ବ୍ଲକ ଛେଣ୍ଡିପଦା, ଆଉ ନିର୍ବାଚନ ମଣ୍ଡଳୀ କେଉଁ ନିର୍ବାଚନ ମଣ୍ଡଳୀ? MLA
Chhendipada.
Chhendipada ନିର୍ବାଚନ ମଣ୍ଡଳୀର। ତ ମୁଁ ଆଉ ଥରେ ଅନୁରୋଧ କରିବି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର MLA ମହୋଦୟଙ୍କୁ, ଆମର ଉଗିର ସରପଞ୍ଚ ମହୋଦୟଙ୍କୁ, ସମିତି ସଭ୍ୟ ମହୋଦୟଙ୍କୁ ଆଉ ଜିଲ୍ଲା ପରିଷଦ ମହୋଦୟଙ୍କୁ ଅନୁରୋଧ କରନ୍ତୁ, ଏଇ ଅଞ୍ଚଳକୁ ଆସନ୍ତୁ, ପରିଦର୍ଶନ କରନ୍ତୁ। ଯାହା ଯାହା ଏଇ ଗରିବ ଲୋକମାନଙ୍କର ଅସୁବିଧା ଅଛି, ସେ ମୁଁ ଭାବୁଛି ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଆଉ ସରକାରଙ୍କୁ ଜଣାନ୍ତୁ ମଧ୍ୟ, ଏଇ ଗରିବ ଲୋକମାନଙ୍କର ରୋଜଗାର କେମିତି ହେଇପାରିବ, ସେମାନେ କେମିତି ଭଲରେ ଚଳିବେ, ସେଥିପାଇଁ ନୂଆ ଯୋଜନା ତିଆରି କରନ୍ତୁ ଏବଂ ଯୋଜନା ଗୁଡ଼ିକ ଠିକ୍ରେ କାମ କରିବା ପାଇଁ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କୁ ଗାଇଡ଼ କରନ୍ତୁ ଏବଂ ତାଙ୍କୁ ପଠାନ୍ତୁ। ସେ ଦେଖିଲା ପରେ ଏ ଅଞ୍ଚଳର ନିଶ୍ଚିତ ଉନ୍ନତି କରିବ। ଯଦି ପ୍ରକୃତରେ ଯୋଜନା ଗୁଡ଼ିକ କାମ ହେବ, ତାହେଲେ ଏମାନେ ନିହାତି ପାଖରେ ଗରିବ ଲୋକମାନେ ଉନ୍ନତି କରିପାରିବେ। ତ ଏତିକିରେ ଆଜି ଭିଡ଼ିଓକୁ ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଭାଙ୍ଗିଛି ଟିକେ ଦେଖନ୍ତୁ।
ପାଲ ଘର ଦେଖିଲେ କୋଉ ଭଳିଆ ଅବସ୍ଥା ହେଇଯାଇଛି।
ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ନିର୍ବାଚନ ହେଉଛି, ପ୍ରକୃତରେ ଆମମାନଙ୍କର ଭୁଲ ରହୁଛି। କ'ଣ ପାଇଁ ଏ ଯୋଜନା କ'ଣ ପାଇଁ କାମ କରୁନାହାନ୍ତି ସେମାନେ? ମୁଁ ଯେତିକି ମୁଁ ଭିଡ଼ିଓ କରିବାରେ ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଯେତେବେଳେ ଇଲେକ୍ସନ୍ ଆସୁଛି, ଆମେ 500, 1000, 2000 ତାଙ୍କଠୁ ମାଗି ଦେଉଛେ, ସେ ଖର୍ଚ୍ଚ 5000 ବି ମାଗି ଦେଇ ଦେଇ ଯାଉଛନ୍ତି। ଗଲା ପରେ ସେ ଭାବୁଛନ୍ତି ଆମର ଜିମ୍ମେଦାରୀ ଏତିକି ସରିଲା। ତେଣୁ ଆପଣମାନେ ଯଦି ଜାଗ୍ରତ ହେବେ, ଏଇ ଟାଇମ୍ରେ କହିବେ ଆମ କାମ କର, ଆମର ପଇସା ଦରକାର ନାହିଁ।
ଆମେ ଏ କଥା ବି କହିଛୁ।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆମେ କହିଛୁ। ତାପରେ ଏଇଟା ହଉଛି କଣ, ଦେବୀଧାର ତ ହଉଛି। ପରା ଗୋଟେ ପଞ୍ଚାୟତ, ଉଗି ଗୋଟେ ପଞ୍ଚାୟତ। ଦୁଇ ଗାଁ ଯାକର ଲୋକ ରହିଲେ ଉଗି ବେଶୀ ଲୋକ ରହିଲେ, ପରା ରହିଲେ କମ।
ତ ଆମେ ଚେଷ୍ଟା କରିବୁ
ଉଗି ଚାହୁଁଛି ପରା କରିବ, ପରା କହୁଛି ଉଗି କରିବ।
ନାଇଁ, ଉଗି କରିବ ଏଥରକ।
ଆଉ ସରପଞ୍ଚ ମହୋଦୟଙ୍କ ସାଙ୍ଗରେ ଉଗି ହଉ ପରା ହଉ, ଆମେ ସରପଞ୍ଚ ମହୋଦୟଙ୍କ ଚେଷ୍ଟା କରିବୁ। ଏହାପରେ ଆମେ କହିପାରିବୁନି 100% ଆମ ଦ୍ୱାରା ହେଇପାରିବ ବୋଲି। ଆମର ଯେତିକି ଆମେ ଯେଉଁ ଯେଉଁ ଜାଗା ଭିଡ଼ିଓ କରିବା, ଆମେ ଚେଷ୍ଟା କରୁଛୁ ତାଙ୍କ ସାଙ୍ଗେ ଯୋଡ଼ିବା ପାଇଁ। ଭଗବାନଙ୍କୁ ପ୍ରାର୍ଥନା କରିବୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତୁମର ଗରିବ ଦୁଃଖ ଦୂର ହଉ ଶୀଘ୍ର। ସରକାରଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ସେ ଯଥାଶୀଘ୍ର ତୁମମାନଙ୍କ ସମସ୍ୟାର ସମାଧାନ କରନ୍ତୁ। ନମସ୍କାର, ଜୟ ହିନ୍ଦ।